ଅବସ୍ଥାରେ ମାରଣାନ୍ତକ ଆକ୍ରମଣ କରି ଯୁବକଙ୍କୁ ହତ୍ୟା କରାଯାଇଛି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଆଦିବାସୀ ଛଟାଗୁଡ଼ା ଗ୍ରାମରେ। ଏକ ଅଭାବନୀୟ ଦୃଶ୍ୟ ସମସ୍ତଙ୍କୁ ଏକ ପ୍ରକାର ବ୍ୟଥିତ କରିଦେଇଛି। ଜଣେ ଯୁବକ ତାଙ୍କ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା, ଅତି ଅମାନୁଷିକ ଭାବେ ହତ୍ୟା କରି ପିଣ୍ଡା ବାରଣ୍ଡାରେ ଶୁଆଇ ଦେଇଥିବା ଅଭିଯୋଗ ଆସିଛି। ସୂଚନା ଅନୁସାରେ ଛଟାଗୁଡ଼ା ଗ୍ରାମର କପୁରଚାନ୍ଦା ମାଝୀ, ବୟସ ତାଙ୍କର ମାତ୍ର 42 ବର୍ଷ। ସବୁଦିନ ଭଳି ଗତକାଲି ରାତ୍ର ଖାଇସାରିବା ପରେ ନିଜ ଘରେ ବାରଣ୍ଡାରେ ଶୋଇଥିଲେ। ତାଙ୍କ ସ୍ତ୍ରୀ ରାଧିକା ମାଝୀ ସହ ପରିବାର ଲୋକେ ଘର ଭିତରେ ଶୋଇଥିବା ସୂଚନା ମିଳିଛି। ତେବେ ରାତ୍ର ପ୍ରାୟ 12 ଘଣ୍ଟା ହେବ କେହି ଜଣେ ଦୁର୍ବୃତ୍ତ କପୁରଚାନ୍ଦଙ୍କୁ ଏକ ଟାଙ୍ଗିଆ ସାହାଯ୍ୟରେ ମୁଣ୍ଡରେ 3 ଚୋଟ ମାରିବା ସହ ଡାହାଣ ହାତରେ ଆକ୍ରମଣ କରିଥିଲା। ଶବ୍ଦ ଶୁଣି ସ୍ତ୍ରୀ ରାଧିକା ମାଝୀ ବାହାରକୁ ବାହାରି ଆସିଥିଲା ବେଳେ ସ୍ୱାମୀ କର୍ପୂରଚାନ୍ଦର ମୁଣ୍ଡରେ ଅଧିକ ଆଘାତ ଲାଗି ରକ୍ତସ୍ରାବରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ ଯୁବକ ଜଣକ। ପରେ ରାଧିକା ପୁଅ ରାଇଚାନ୍ଦ ମାଝୀଙ୍କୁ ଉଠାଇ ଘଟଣା ସମ୍ପର୍କରେ କହିଥିଲେ। ମା ଓ ପୁଅ ଆସି ଦେଖିଲା ବେଳକୁ କପୁରଚାନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆକ୍ରମଣ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶେଷରେ କପୁରଚାନ୍ଦ ମାଝୀର ପୁଅ ରାଇଚାନ୍ଦ ମାଝୀ ଝରିଗାଁ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଏସ୍ଡିପିଓ ଡକ୍ଟର ଦିନେଶ କୁମାର ନାୟକ, ଝରିଗାଁ ଥାନା ଅଧିକାରୀ ନଟବର ନନ୍ଦ ସହ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।